ରାଜ୍ୟରେ କରୋନା ସ୍ଥିତି ନେଇ ଡିଏମ୍ଇଟି ସିବିକେ ମହାନ୍ତିଙ୍କ ପ୍ରତିକ୍ରିୟା। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ବର୍ତ୍ତମାନ ସ୍ଥିତି ବହୁତ ଭଲ ଅଛି। ସ୍ଥିତି ଭଲ ଅଛି ବୋଲି ଢିଲା ଛାଡ଼ିଦେବା ଠିକ୍ ନୁହେଁ। ଆଗାମୀ ଦିନରେ ସଂଖ୍ୟା ଆହୁରି ବଢ଼ିବ, ସେଥିପାଇଁ ଆମେ ପ୍ରସ୍ତୁତ ରହିବା ଦରକାର ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସମସ୍ତ ଜିଲ୍ଲାରେ ଟୋଲ୍ ଫ୍ରି ନମ୍ବରକୁ ଆକ୍ଟିଭ କରାଯିବ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସରକାରଙ୍କର ଦାୟିତ୍ୱ ନୁହେଁ ରୋଗୀଙ୍କୁ ଖୋଜିବା, ସାଧାରଣ ଲୋକଙ୍କର ବି କିଛି ଦାୟିତ୍ୱ ରହିଛି। ଲୋକାଲ ସ୍ତରରେ ଯିଏ ବି ସଂକ୍ରମିତ ହେଉଛନ୍ତି ସେମାନେ ଆଶା କର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବି ଯୋଗାଯୋଗ କରନ୍ତୁ ବୋଲି ଡିଏମ୍ଇଟି ସିବିକେ ମହାନ୍ତି ପରାମର୍ଶ ଦେଇଛନ୍ତି।
ଆମର ଟୋଟାଲ ନମ୍ବର ଅଫ୍ କେସେସ୍ କେତେ ହେଉଛି, ମହାରାଷ୍ଟ୍ରରେ କେତେ ହେଉଛି, କର୍ଣ୍ଣାଟକରେ କେତେ ହେଉଛି, ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଆମେ ଗୋଟେ ଭଲ ପୋଜିସନ୍ ଅଛି ବୋଲି ମୁଁ କହିବି। ତା ଅର୍ଥ ନୁହଁ ଯେ ଆମେ ଢିଲା ହେଇଯିବା, ଆମେ ଭବିଷ୍ୟତ ପାଇଁ ବି ପ୍ରସ୍ତୁତ ରହିବା, କାରଣ ଆଗକୁ ବି ବଢ଼ିପାରେ। ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତିଦିନ ଟେଲିଫୋନ୍ ଦ୍ୱାରା ସେମାନଙ୍କ ସହିତ କଣ୍ଟାକ୍ଟ କରାଯିବ। ସେମିତି ଜନସାଧାରଣ ବୁଝିବା ଉଚିତ ଯେ ସେମାନେ ବି ତାଙ୍କ ତରଫରୁ ସରକାରଙ୍କୁ ବା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସେ ବି ତାଙ୍କର ନିଜର ସ୍ୱାସ୍ଥ୍ୟ ବିଷୟରେ ଜଣାଇବା ଉଚିତ। Toll free number is central organisation, କିନ୍ତୁ ଯେଉଁ ଅଞ୍ଚଳରେ ଅଛନ୍ତି ସେଇ ଅଞ୍ଚଳର ସ୍ୱାସ୍ଥ୍ୟକର୍ମୀକୁ ଜଣାଇବାଟା, ତାଙ୍କ ପାଖରେ ଅଙ୍ଗନବାଡ଼ି ୱାର୍କର ଯାଉଛନ୍ତି, ସିଏ କହିଲେ ତାଙ୍କ PSC medical ଅଫିସରକୁ କହିପାରିବ, ତାଙ୍କ ଡିଷ୍ଟ୍ରିକ୍ଟ କୋର୍ଟରେ କହିପାରିବ। ତେଣୁ କେଉଁଟା ବେଶୀ ଲାଭପ୍ରଦ? ସିଏ ନିକଟ ତାଙ୍କ ଗାଁରେ ତ ଗୋଟେ ଅଙ୍ଗନବାଡ଼ି ୱାର୍କରଟେ ଅଛି, ଗୋଟେ ସ୍ୱାସ୍ଥ୍ୟକର୍ମୀଟେ ଅଛି, ତାକୁ କହିଦେଲେ ସିଏ ତ ପଦକ୍ଷେପ ନେବ, ତେଣୁ ତୁରନ୍ତ ସେ ଚିକିତ୍ସା ପାଇପାରିବ।